ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ପ୍ରିୟ କ୍ଷେତ୍ରବାସୀ ସେଫ୍ କହୁଛି। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ କିଛି ନୂଆ ଡିଶ୍ କରି ଦେଖିବା ପାଇଁ ଚାହୁଁଛି, ଯାହାର ନାମ penne pasta in red sauce। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଚେନ୍ ଯିବା, ତାର ପ୍ରସ୍ତୁତ ପ୍ରଣାଳୀ ଦେଖିବା ଏବଂ କେଉଁ କେଉଁ ସାମଗ୍ରୀ ବ୍ୟବହାର କରିବା ତାର ନାମ ଜାଣିବା। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ସାମଗ୍ରୀ ପ୍ଲସ୍ ମିଜା ଲାଗୁଛି, ପ୍ରଥମ ସାମଗ୍ରୀ ପେନେ ପାସ୍ତା। ପ୍ରଥମେ ଆମେ ଭେଜିଟେବୁଲ୍ ଆଇଟମ୍ ଦେଖିବା। ପ୍ରଥମେ ଆମେ ଏକ ନାଇଫ୍ ନେଇଛେ କଟିଂ ପାଇଁ। ତ ଫ୍ରେଣ୍ଡସ୍, ଆମେ ଗାର୍ଲିକ୍ ନେଇଛେ, ବିନ୍ସ ନେଇଛେ, ଆଉ ଅନିଅନ୍, ଆଉ ଟମାଟୋ, କ୍ୟାପ୍ସିକମ୍, କ୍ୟାରୋଟ୍। ତାପରେ ଆମେ ପାସ୍ତାର ଯେଉଁ ସିଜଲିଂ ବ୍ୟବହାର କରିବା ତାର ନାମ ଆସନ୍ତୁ ଜାଣିବା। ଆସନ୍ତୁ, ଆମର ସବୁ ପ୍ରକାର ସିଜଲିଂ ରଖାଯାଇଛି, ତାର ନାମ ଜାଣିବା। Chilli flakes, cheese, oregano, thyme, black pepper, salt। ତ ଫ୍ରେଣ୍ଡସ୍, ଆମେ ବ୍ଲାକ୍ ଅଏଲ୍ ବ୍ୟବହାର କରିବା। ଆମେ ଭେଜିଟେବୁଲ୍ ଆଇଟମ୍ ଦେଖିଲେ ପ୍ଲସ୍ ସିଜଲିଂ ଦେଖିଲେ, ପାସ୍ତାର ବ୍ୟବହାର ହେଉଥିବା ସିଜଲିଂ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି, ଏତିକି ଜିନିଷ ଆମେ ବ୍ୟବହାର କରିବା। ଏହାପରେ ଆପଣମାନେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଆମେ ପ୍ରଥମେ ଗୋଟିଏ ଜାଗାରେ କିଛି ପାଣି ନେଇ ଆମେ ତାକୁ ଗରମ କରିବା। ସେଥିରେ ଆମେ ପାସ୍ତାକୁ 10 ମିନିଟ୍ ବଏଲ୍ କରିବା।
ଫ୍ରେଣ୍ଡସ୍, ଆମେ ପାସ୍ତା 10 ମିନିଟ୍ସ ବଏଲ୍ କରିବା, ପ୍ଲସ୍ ଟମାଟୋ କଙ୍କେସ୍ ପାଇଁକା ଆମେ ଟମାଟୋ ବି ବଏଲ୍ କରିବା 10 ମିନିଟ୍। ଏବେ ଆମେ ପାଣି ଗରମ ହେଇସାରିଛି, ସେଥିରେ ଆମେ ପାସ୍ତା ବ୍ଲାଞ୍ଚ କରିବା ପାଇଁ ପକାଇଦେଲେ। ପାସ୍ତା ବ୍ଲାଞ୍ଚ କରିବା ପାଇଁ ଆମେ ସେଥିରେ ଟିକେ ଅଏଲ୍ ପକାଇଦେବା, ଯିଏକି ପାସ୍ତା ଲାଗିବନି, ଠିକ୍ରେ ବ୍ଲାଞ୍ଚ ହେଇଯିବ। ଏବଂ ଅଏଲ୍ ପକାଇ ଆମେ ପାସ୍ତାକୁ ଠିକ୍ରେ ମିଶାଇ ଦେବା ଟିକେ। ଏବଂ ଆଉ ଗୋଟେ ପାତ୍ରରେ ଆମେ କିଛି ଟମାଟୋ ବଏଲ୍ କରିବା କଙ୍କେସ୍ ପାଇଁକା, ଟମାଟୋ ସସ୍ ପାଇଁ, ଟମାଟୋ କଙ୍କେସ୍ ପାଇଁ। ଦେଖନ୍ତୁ, ଏବେ ଆମେ ଟମାଟୋ ବଏଲ୍ କରିବା ପାଇଁ ଟମାଟୋ ପାତ୍ରରେ ପକାଇ ଦେଇଛି। ଏବେ ଆମେ ଭେଜିଟେବୁଲ୍ କଟିଂ କରିବା।
It's delicious. It's delicious.
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା, ପାସ୍ତା ଏବେ ବ୍ଲାଞ୍ଚ ହେଇସାରିଛି। ଏବେ ଚାଲନ୍ତୁ ଦେଖିବା, ପାସ୍ତା ବ୍ଲାଞ୍ଚ ହେଇସାରିଛି। ଆମେ ତାକୁ ଠିକ୍ରେ ମୁଁ ଦେଖୁଛି ବ୍ଲାଞ୍ଚ ହେଇସାରିଛି। ବ୍ଲାଞ୍ଚ ହେଇସାରିଲା ପରେ ସେଟାକୁ ଆମେ ଷ୍ଟ୍ରେନ୍ କରିବା। ପାସ୍ତା ଆମେ ବର୍ତ୍ତମାନ ଷ୍ଟ୍ରେନ୍ କରୁଛୁ। ତ ଫ୍ରେଣ୍ଡସ୍, ଭଲ ଭାବରେ ମୁଁ ପାଣିଟାକୁ କାଢ଼ି ଦେଉଛି ପାସ୍ତାରୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଭେଜିଟେବୁଲକୁ ବଏଲ୍ କରିବା। ତେବେ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ଆମେ କିଛି ପାତ୍ରରେ ଆମେ ନେଇଯାଇଛୁ ଗରମ ପାଣି ଏବଂ ସେଥିରେ ଆମେ କ୍ୟାରେଟ୍ ପକାଇଲୁ।
ତ ଫ୍ରେଣ୍ଡସ୍, ଟମାଟୋ ଏବେ ବ୍ଲାଞ୍ଚ ସରିଯାଇଛି। ଏବେ ଆସନ୍ତୁ ଟମାଟୋକୁ କାଢ଼ିକିରି ସେଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ସସ୍ ପ୍ରସ୍ତୁତ କରିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି, ଆମେ ରଖିଥିଲେ ଏବଂ ସେପଟେ ଆମର ଯେଉଁ ସିଝା ବସିଥିଲା କ୍ୟାରେଟ୍ ଏବଂ ବିନ୍ସ ତ ହେଇସାରିଛି। ଏବେ ଆମେ ତାକୁ ଗୋଟିଏ ପାତ୍ରରେ ଆମେ ତାକୁ କାଢ଼ିଦେବା।
ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଟମାଟୋ ବ୍ଲାଞ୍ଚ ସରିକି ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ଆମେ ତାକୁ ସସ୍ ପାଇଁକା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଭେଜିଟେବୁଲ୍ ବ୍ଲାଞ୍ଚ ସରିଯାଇଛି। ବର୍ତ୍ତମାନ ନନଷ୍ଟିକ୍ ବସାଇ ଦେଇଛେ, ସେଥିରେ କିଛି ଅଏଲ୍ ଦେଇଦେଲେ। ତାପରେ ଆମେ କିଛି ଗାର୍ଲିକ୍ ନେଇଯିବା, ତାପରେ କିଛି ଅନିଅନ୍ ନେଇଯିବା। ବର୍ତ୍ତମାନ କିଛି ଗାର୍ଲିକ୍ ନେଇଗଲେ, ସେଟାକୁ ଭଲ ଭାବରେ ଫ୍ରାଏ କରିଗଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଗାର୍ଲିକ୍ ରେଡ଼୍ କଲର୍ ହେଇ ଆସିଛି। ତାପରେ ଆମେ କିଛି ଅନିଅନ୍ ଦେଇଦେବା। ତ ଫ୍ରେଣ୍ଡସ୍, ଆମେ ଅନିଅନ୍ ଅର୍ ଗାର୍ଲିକ୍ ରେଡ଼୍ କଲର୍ ହେଇଗଲା ପରେ ପ୍ରସ୍ତୁତ ହେଇଥିବା ଟମାଟୋ ପେଷ୍ଟକୁ ଆମେ ବର୍ତ୍ତମାନ ନନଷ୍ଟିକ୍ରେ ଦେଲୁ। ଫ୍ରେଣ୍ଡସ୍, ସେଥିରେ ଆମେ ସଲ୍ଟ, ପେପର, ଅରିଗାନ ଦେଇକି କିଛି ସମୟ କୁକ୍ କରିଦେବା। କୁକ୍ କଲା ପରେ ସସ୍ ପ୍ରସ୍ତୁତ ହେଇଯିବ। ଫ୍ରେଣ୍ଡ, ଏବେ ଦେଖନ୍ତୁ ସସ୍ ପ୍ରସ୍ତୁତ ହେଇସାରିଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ପୂର୍ବରୁ ଆମେ କାଢ଼ି ରଖିଥିବା ପାସ୍ତା ଏବଂ ତା ସହିତ କିଛି ଇନଗ୍ରିଡ଼ିଏଣ୍ଟ ଆମେ ଯାହାକି ଆମେ ବ୍ୟବହାର କରିବା ସବୁ ରହିଛି। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ପାସ୍ତାର ପ୍ରସ୍ତୁତି ପ୍ରଣାଳୀ। ଆମେ କିଛି ନନଷ୍ଟିକ୍ ନେଇଗଲେ, ନନଷ୍ଟିକ୍ରେ କିଛି ଅଏଲ୍ ଦେଲେ। ଅଏଲ୍ ଗରମ ହେଇଗଲା। ଗରମ ହେଇଗଲା ପରେ ଆମେ କିଛି ଗାର୍ଲିକ୍ ଦେବା। ତାପରେ ଗାର୍ଲିକ୍ ରେଡ଼୍ କଲର୍ ହୋଇଗଲା ପରେ ଆମେ କିଛି ଅନିଅନ୍ ଦେବା। ଏବେ ଆମେ ଅନିଅନ୍ ଦେଲେ। ଅନିଅନ୍ ରେଡ଼୍ କଲର୍ ହେଇ ଆସିଲା ପରେ ଆମେ ସେଥିରେ ଭେଜିଟେବୁଲ୍ ଦେବା। ବ୍ଲାଞ୍ଚ ହୋଇଥିବା ଭେଜିଟେବୁଲ୍ ସେଥିରେ ପକାଇକି ସତେ କରିବା କିଛି ସମୟ। ଏବେ ଆମେ କିଛି ଅନିଅନ୍ କ୍ୟାପ୍ସିକମ୍ ଦେବା। ସେଟାକୁ ଆମେ କିଛି ସମୟ ଟଚ୍ କରିବା। ଟଚ୍ କଲା ପରେ ସେଇଟା କୁକ୍ ହେଇଯିବ। କୁକ୍ ହେଲା ପରେ ଆମେ ଭେଜିଟେବୁଲ୍ ବ୍ଲାଞ୍ଚ ହୋଇଥିବା, ଫ୍ରେଣ୍ଡସ୍, ଭେଜିଟେବୁଲ୍ କ୍ୟାରୋଟ୍ ବିନ୍ସ ବ୍ଲାଞ୍ଚ ହେଇକି ରଖାହେଇଛି, ସେଇଟା ଆମେ ପକାଇକିରି କିଛି ସମୟ ଫ୍ରାଏ କରିବା। ତାପରେ ଆମେ ସସ୍ ଦେବା ଏଥିରେ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଫ୍ରାଏ କଲେ କିଛି ସିଜନିଂ ଦେଇଦେବା। ତା ଦେହରେ salt, pepper, oregano, chilli flakes seasoning ଦେଇଦେବା। ଦେଇଦେଲା ପରେ ତାର ଫ୍ଲେଭର୍ ଆସିବ। ତ ଫ୍ରେଣ୍ଡସ୍, ଆମର ଏବେ ଭେଜିଟେବୁଲ୍ ରେଡ଼ି ହେଇସାରିଛି। ଆଗରୁ ପ୍ରସ୍ତୁତ କରି ରଖିଥିବା ସସ୍କୁ ସେଥିରେ ମିଶାଇବା। ତାପରେ କିଛି ୱାଟର୍ ମିଶାଇବା। ୱାଟର୍ ମିଶାଇ ସାରିଲା ପରେ ସେଟାକୁ ଷ୍ଟିମ୍ କରିବା। ତ ଫ୍ରେଣ୍ଡସ୍, ଏବେ ସେଇଟା ଷ୍ଟିମ୍ ହେଇସାରିଛି। ଆମେ ସେଥିରେ ପାସ୍ତା ମିଶାଇ ଦେବା। ତ ଫ୍ରେଣ୍ଡସ୍, ଏବେ ପାସ୍ତା ମିଶାଇ ସାରିବା ପରେ ସ୍ୱାଦ ଅନୁସାରେ ସଲ୍ଟ, ଆଉ ସ୍ପାଇସ୍ ପାଇଁକା ଟିକେ ଚିଲି ଫ୍ଲେକ୍ସ ୟୁଜ୍ କରିବା। ତାପରେ ଆମର ସିଜିଲିଂ ମିକ୍ସ କରିକି ଆମର ସେଇଟାକୁ ଅଏଲ୍ ସେ ଠିକ୍ ସେ ଅଏଲ୍ ମିକ୍ସ କରିବା। ପାସ୍ତା ପ୍ରସ୍ତୁତ ସରିଯାଇଛି, ସେଇଟା ଆମେ ପ୍ଲେଟ୍ରେ କାଢ଼ି ଗାର୍ନିସିଂ କରିବା।
ତ ବର୍ତ୍ତମାନ ଆମେ ଗାର୍ନିସିଂ କରିବା। ଗାର୍ନିସିଂରେ ଆମେ ପ୍ରଥମେ ଚିଜ୍ ନେଲେ। ଚିଜ୍କୁ ଆମେ ତାକୁ ଭଲସେ ତାକୁ ଚାରିପଟ ଯାକ ଛିଞ୍ଚିକି ପକାଇଦେବା, ଯେମିତି ଆମକୁ ଭଲସେ ଦେଖାଯିବ।
ତ ଫ୍ରେଣ୍ଡସ୍, ଆମେ କିଛି ବ୍ଲାକ୍ ଅଲିଭ୍ ବ୍ୟବହାର କରିବା। ଫ୍ରେଣ୍ଡସ୍, ଆମେ କିଛି ଅରିଗାନୋ ବ୍ୟବହାର କରିବା। ଫ୍ରେଣ୍ଡସ୍, ଆମେ କିଛି ଚିଲି ଫ୍ଲେକ୍ସ ବ୍ୟବହାର କରିବା ଗାର୍ନିସିଂରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।